ଜୟ ଜଗନ୍ନାଥ। ତୋର ଏ ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ଏ ନୀଳାଦ୍ରି କନ୍ଦର ଭକତ ଭାବ ହେଲି ବଡ଼। ଆଜି ମହାପ୍ରଭୁଙ୍କର ପୂର୍ଣ୍ଣିମା ତିଥି। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆଜି ସୁନାବେଶ, ଯାହାକି ରାଜାଧିରାଜ ରାଜେଶ୍ୱର ବେଶ ହୋଇଥିବେ। ସେ ଯେତେବେଳେ ରାମଚନ୍ଦ୍ର ଫେରିଥିଲେ, ଅଯୋଧ୍ୟା ଫେରିଛନ୍ତି, ତାଙ୍କର ମହାସ୍ନାନ ହୋଇ ତାଙ୍କ ସୁନାବେଶ, ଯାହାକି ତାଙ୍କର ରାଜ୍ୟାଭିଷେକ ହୋଇଥାଏ। ସେଥିପାଇଁ ତାଙ୍କରି ସେ ନୀତିକୁ ଅନୁସରଣ କରି ମହାପ୍ରଭୁଙ୍କର ମଧ୍ୟ ବର୍ଷକର ଯେଉଁ ପାଞ୍ଚଟି ସୁନାବେଶ ଥାଏ, ପାଞ୍ଚଟି ସୁନାବେଶ ମଧ୍ୟରୁ ଆଜି ମଧ୍ୟ ଗୋଟେ ପୌଷ ପୂର୍ଣ୍ଣିମା, ପୌଷ ମାସ ଶୁକ୍ଳ ପକ୍ଷ, ଯାହାକି ପୂର୍ଣ୍ଣିମା ତିଥି, ଯାହାକି ସୁନାବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ଗତକାଲି ଯାହାକି ଦୁଗ୍ଧ ମେଲାଣ ହୋଇଥାଏ ଜଗନ୍ନାଥ ବଲ୍ଲଭ ମଠ, ସେଠି ତାଙ୍କର ସେଠିକି ରାମକୃଷ୍ଣ ବେନି ଭାଇ ଆଜ୍ଞାମାଳ ପ୍ରାପ୍ତ ହେଲା ପରେ ଭଣ୍ଡାର ଘରୁ ଆସିଥାନ୍ତି, ଆଜ୍ଞାମାଳ ଜଗନ୍ନାଥଙ୍କ ପ୍ରାପ୍ତ ହୋଇଥାନ୍ତି ଏବଂ ବିମାନ ବଡ଼ୁ ସେବକମାନେ ସମ୍ପୂର୍ଣ୍ଣ ଭାବରେ ବଲ୍ଲଭ ମଠକୁ ନେଇଥାନ୍ତି। ସେଇଠି ତାଙ୍କର ଦୁଗ୍ଧ ମେଲାଣ, ଯାହାକି ଗାଈଟିଏ ବାଛୁରୀଟିଏ ଥିବ, ତାଙ୍କର ଦୁଗ୍ଧ ମଧ୍ୟ ଆଣିଥାନ୍ତି, ମେଲାଣ ହୋଇଥାଏ ସେଠି। ତାପରେ ତାଙ୍କୁ ସେ ଅର୍ପଣ କରିସାରିଲା ପରେ, ଭୋଗ ନୈବେଦ୍ୟ ଲାଗିଲା ପରେ ମହାପ୍ରଭୁଙ୍କୁ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏବଂ ଜଗନ୍ନାଥ ମନ୍ଦିର ଭିତରେ ଯେଉଁ ଲକ୍ଷ୍ମୀ ମନ୍ଦିର ଅଛି, ଲକ୍ଷ୍ମୀ ମନ୍ଦିରର ଯେଉଁ ଜଗମୋହନ ଠାରେ ମହାପ୍ରଭୁଙ୍କୁ ସେଠି ବିମାନରେ ବସିଥାନ୍ତି ସମ୍ପୂର୍ଣ୍ଣ। ସେଇଠି ତାଙ୍କୁ ପୁଣି ଖଇ କୋରା ଭୋଗ ଲାଗିଥାଏ ଏବଂ ମହାପ୍ରଭୁ ବନ୍ଦାପନା କଲା ପରେ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରନ୍ତି ନା କ'ଣ ଭଣ୍ଡାର ଘରକୁ ପ୍ରତ୍ୟାବର୍ତ୍ତନ, ଦକ୍ଷିଣ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତାପରେ ଯିଏକି ଅଛନ୍ତି ପାଳିଆ ସେବକମାନେ ଅଛନ୍ତି, ପାଳିଆ ଆମର ପାଣିଆ ସେବକମାନେ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ମହା ଦେବା, ଯେଉଁକି ଦେବାଭିଷେକ ହୋଇ ହେବା ପାଇଁ ସମ୍ପୂର୍ଣ୍ଣ ସେ ପାଣି ଆଣିବା ପାଇଁ ବାଘମୁଖା ବାନ୍ଧି ମହାପ୍ରଭୁଙ୍କ ପାଇଁ ସେ ପାଣି 108 ଗରାରେ ଯାଇକି ସମ୍ପୂର୍ଣ୍ଣ ସ୍ନାନ କରିବେ। ସେଥିପାଇଁ ବାଘମୁଖା ବାନ୍ଧି ସମ୍ପୂର୍ଣ୍ଣ ରଖିଥାନ୍ତେ ନା କ'ଣ ଭୋଗ ମଣ୍ଡପ ଠାରେ ତାକୁ ପାଣି ଅଧିବାସ ରଖାଯାଇଥାଏ। 108 ଗରା ମହାପ୍ରଭୁଙ୍କର, 25 ଗରା ପାଣି, 6 ଗରା ସମ୍ପୂର୍ଣ୍ଣ ଭାବରେ ଘିଅ, ତାପରେ 25 ଗରା ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା 25/6 ଆମର ଟୋଟାଲି ଗାଧନ୍ତି, ସ୍ନାନ କରନ୍ତି। ଆଉ ସୁଦର୍ଶନ ମହାପ୍ରଭୁଙ୍କର ଯାହାକି 12/5, 12 ଗରା ପାଣି ଜଳ ଏବଂ ସମ୍ପୂର୍ଣ୍ଣ 5 ଗରା ଯାହାକି ଘିଅ। ତାପରେ ସମ୍ପୂର୍ଣ୍ଣ ସେଇ ପାଣି ରଖି ଅଧିବାସ ବସିଲା ପରେ ଫୁଲ ଚନ୍ଦନ ଦେଇକି ଛାଉଣି ଉପରେ ତାର ଅଧିବାସ ବସିଥାନ୍ତି। ତାପରେ ନା କ'ଣ ସିଂହାସନ ଠାରେ ମହାପ୍ରଭୁଙ୍କ ଯେତେବେଳେ ବଡ଼ ସିଂହାର ବେଶ ସମ୍ପୂର୍ଣ୍ଣ ହେବ, ବଡ଼ ସିଂହାର ସରିଲା ପରେ ମହାପ୍ରଭୁଙ୍କର ଯାହାକି ଆମର ଭୋଗ ନୈବେଦ୍ୟ ସରିଲା, ବଡ଼ ସିଂହାର ବେଶ, ବଡ଼ ସିଂହାର ଭୋଗ ଧୂପ ସରିଲା ପରେ ମହାପ୍ରଭୁଙ୍କ ସାମ୍ନାରେ ଯାହାକି ଦର୍ପଣ ମଧ୍ୟ ଥୁଆ ହେଇଥାଏ, ଦର୍ପଣ ସେ ମଧ୍ୟ ଅଧିବାସ ରହିଥାନ୍ତି। ତାପରେ ପୂର୍ଣ୍ଣିମା ଦିନ ଆସିଲା ପରେ ଯେତେବେଳେ ମହାପ୍ରଭୁଙ୍କର ଯେଉଁ ମହାସ୍ନାନ ପାଇଁ ସମ୍ପୂର୍ଣ୍ଣ ଭାବରେ ମଙ୍ଗଳା ଆଳତୀ ପରେ ଦର୍ପଣ ସ୍ନାନ, ମହାସ୍ନାନ ହୋଇଥାଏ। ମହାସ୍ନାନ ହେଲା ପରେ ମହାପ୍ରଭୁଙ୍କ ଅବକାଶ ନୀତି, ପୁଣି ଅବକାଶ ନୀତି ହେଲା ପରେ ଯେତେବେଳେ ବଲ୍ଲଭ ଭୋଗ ଲାଗିବ, ଭୋଗ ଗୋପାଳ ବଲ୍ଲଭ ଭୋଗ ଲାଗିଲା ସମୟରେ ଏପଟେ ପ୍ରତିହାରୀ ନିଯୋଗ ପାଖରେ ଗୋଟିଏ ସମ୍ପୂର୍ଣ୍ଣ ଯଜ୍ଞଟେ ହୋଇଥାଏ। ଯଜ୍ଞ ହେଲା ପରେ ସେଇଠି ମହାପ୍ରଭୁଙ୍କର ପୁଣି ବନ୍ଦାପନା ନୀତି ହୋଇ ତାଙ୍କର ପୁଣି ବେଶ ଲାଗି ମଧ୍ୟ ହୋଇଥାଏ, ଯାହାକି ସମ୍ପୂର୍ଣ୍ଣ ସୁନା ବେଶ ହୋଇଥାଏ। ସୁନା ବେଶ। ତାପରେ ଦ୍ୱିପହର ଧୂପ ଯେତେବେଳେ ଲାଗିଥିବ, ଦ୍ୱିପହର ଧୂପ ସମୟରେ ଗୋଟେ ଜିନିଷ ହୋଇଥାଏ ସମ୍ପୂର୍ଣ୍ଣ ଭାବରେ, ଯାହାକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କ ପାଖରେ ସେ ଅଛି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସେ ରାମ, ଲକ୍ଷ୍ମଣ, ସୀତା ସମ୍ପୂର୍ଣ୍ଣ ଭାବରେ ସେଇ ଅବତାର ଥାନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପୌଷ ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ ସେଇ ରାମଚନ୍ଦ୍ରଙ୍କ ସ୍ମରଣ କରି ହିଁ କରାଯାଇଥାଏ। ରାଜ୍ୟାଭିଷେକକୁ ନେଇକି ଏଇ ପୂର୍ଣ୍ଣିମା ତିଥି କରାଯାଇଥାଏ। ସେଥିପାଇଁ ଯେତେବେଳେ ଆମର ଭୋଗ ଲାଗିଥାଏ, ଦ୍ୱିପହର ଭୋଗ ଲାଗିଥାଏ, ଧୂପ ସମୟରେ ଆମର ବିଦର୍ଶ ମହାପାତ୍ର ଯିଏକି ରାମଙ୍କର ଯେଉଁ ଲକ୍ଷ୍ମଣ ସମ୍ପୂର୍ଣ୍ଣ ଭାବରେ ହୋଇଥାନ୍ତି, ସେ କି ଛତ୍ର ଧରିଥାନ୍ତି ଏବଂ ଦଣ୍ଡ ଧରିଥାନ୍ତି ନା କ'ଣ ପୁଷ୍ପା ପାଳିଆ ସେବକ ଧରିଥାନ୍ତି, ଦଣ୍ଡ ଧରିଥାନ୍ତି। ସମ୍ପୂର୍ଣ୍ଣ ସେଇ ପ୍ରକାର ନୀତିକାନ୍ତି ତାଙ୍କର ସମ୍ପୂର୍ଣ୍ଣ ହୋଇଥାଏ। ତାପରେ ଆସିଥାଏ ନା କ'ଣ ଯେ ନବାଙ୍କ ବେଶ ମଧ୍ୟ ମହାପ୍ରଭୁ ହେବେ। ସନ୍ଧ୍ୟା ଧୂପ ସମୟରେ ନବାଙ୍କ ବେଶ ହେବେ। ଦୁଇଟି ବେଶ ସମ୍ପୂର୍ଣ୍ଣ ଭାବରେ ଯାହାକି ମହାପ୍ରଭୁଙ୍କ ରାତ୍ର ହୋଇଥାଏ, ଯାହା ଗୋଟେ ନବାଙ୍କ ବେଶ ଆଉ ଗୋଟେ ବେଶ ହେଲା ପଦ୍ମ ବେଶ। ବଡ଼ସିଂହାର ବେଶ ଯାହାକି ଦୈନନ୍ଦିନ ବେଶ, ସେ ପ୍ରତ୍ୟେକ ଦିନ ରାତ୍ର ହୋଇଥାଏ। କିନ୍ତୁ ନବାଙ୍କ ଏବଂ ପଦ୍ମ ବେଶ ସମ୍ପୂର୍ଣ୍ଣ ଭାବରେ ରାତ୍ରରେ ମହାପ୍ରଭୁଙ୍କର ପର୍ବ ଜାତ ଯେଉଁ ପର୍ବପର୍ବାଣୀରେ ବେଶ, ଦୁଇଟି ବେଶ ସମ୍ପୂର୍ଣ୍ଣ ରାତ୍ର ରହିଥାନ୍ତି। ସମ୍ପୂର୍ଣ୍ଣ ରାତ୍ର ରହିଲା ପରେ ତାପରେ ରହିଲା ନା କ'ଣ ସନ୍ଧ୍ୟା ସମୟରେ 4ଟା ସମୟରେ ଯେତେବେଳେ ଆମର ହୋଇଥାଏ ନା କ'ଣ ନବାଙ୍କ ବେଶ ମହାପ୍ରଭୁଙ୍କର ହେବ। ଯେତେବେଳେ ଭଗବାନ ସୂର୍ଯ୍ୟ ନାରାୟଣ ନବମ ଗ୍ରହ ଛାଡ଼ି ଦଶମ ଗ୍ରହକୁ ସ୍ଥାନକୁ ଯେତେବେଳେ ପ୍ରତ୍ୟାବର୍ତ୍ତନ, ଦଶମ ଗ୍ରହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେଥିପାଇଁ ନବାଙ୍କ ବେଶ ସମ୍ପୂର୍ଣ୍ଣ ଭାବରେ ହୋଇଥାଏ। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ମା ଯାଇଛନ୍ତି ନା କ'ଣ ଲକ୍ଷ୍ମୀ ଯାଇଛନ୍ତି, ବାପ ଘରକୁ ଯାଇଛନ୍ତି। ସମ୍ପୂର୍ଣ୍ଣ ମା ଯଶୋଦା ଆସିକି ଯାହାକି କରିଛନ୍ତି ନା କ'ଣ ରୋଷେଇ କରି ମହାପ୍ରଭୁକୁ ଯାହାକି 32 ପ୍ରକାର ବ୍ୟଞ୍ଜନ ସୁସ୍ୱାଦିଷ୍ଟ ଭୋଜନ ଦେଉଛନ୍ତି ଜଗନ୍ନାଥ ମହାପ୍ରଭୁକୁ। ଏବେ ଯେତେବେଳେ ନବାଙ୍କ ବେଶ ହେବ, ନବାଙ୍କ ସମୟରେ ଚାଉଳ ଏବଂ ଫୁଲ, ଚାଉଳ ମେଳା ଫୁଲ ମେଲାଣ ମଧ୍ୟ ହୋଇଥାଏ। ଫୁଲ ମେଲାଣ ହେବ। ତାପରେ ସନ୍ଧ୍ୟା ଆଳତୀ ଯେତେବେଳେ ହେବ, ସନ୍ଧ୍ୟା ଆଳତୀ ସମୟରେ ମଦନ ମୋହନ ମହାପ୍ରଭୁ ଆସିକି ଆମର ସିଂହାସନକୁ ଚାରି ଘେରା 4 ବାଇ ଅଧା ସେ ବୋଲିଥାନ୍ତି, ପରିକ୍ରମା କରନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିରକୁ ମଧ୍ୟ ଯାହାକି 4 ବାଇ ଅଧା, ଚାରି ଘେରା ଏବଂ ଅଧା ସମ୍ପୂର୍ଣ୍ଣ ଭାବରେ ପରିକ୍ରମା କରିଥାନ୍ତି। ଏମିତି ସେଇ ପ୍ରକାର ଚାରି ଅଧା ଚାରି ଯେଉଁ ପ୍ରକାର ନଅ ନବ ନବାଙ୍କ ବେଶ ନବମ ଗ୍ରହକୁ ଛାଡ଼ି ପ୍ରତ୍ୟାବର୍ତ୍ତନ କରୁଛି, ନଅ ଘେରା ସମ୍ପୂର୍ଣ୍ଣ ସେ ପରିକ୍ରମା କରିଥାନ୍ତି ମନ୍ଦିର ଏବଂ ସିଂହାସନକୁ। ସେ ପ୍ରକାର ନବାଙ୍କ ବେଶ ସମ୍ପୂର୍ଣ୍ଣ ହୋଇଥାଏ। ତାପରେ ସମ୍ପୂର୍ଣ୍ଣ ଭାବରେ ଆସନ୍ତାକାଲି ଯାହାକି ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ଦିନ ମକର 84 ବେଶରେ ମହାପ୍ରଭୁ ସୁସଜ୍ଜିତ ହେବେ।
ସେଇ ମଧ୍ୟ ତାଙ୍କର ଅଧିବାସ ବସିଥାଏ। କ'ଣ କେମିତି ବସିଥାଏ ଅଧିବାସ, ମକର ସଂକ୍ରାନ୍ତି କେଉଁ ପ୍ରକାର ପାଳନ ହୋଇଥାଏ, କ'ଣ ବିଧିବିଧାନ ରହିଥାଏ ଶ୍ରୀମନ୍ଦିର ଭିତରେ, ନିଶ୍ଚିତ ଭାବରେ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଆଗକୁ ମଧ୍ୟ ବଢ଼େଇବେ, ଲାଇକ୍ ସବସ୍କ୍ରାଇବ୍ କରିବେ ଏବଂ ଆଗକୁ ମଧ୍ୟ ବଢ଼େଇବେ। ଜୟ ଜଗନ୍ନାଥ।